ସମ୍ବଲପୁରରେ ଦୁର୍ଗା ପୂଜା ଭଷାଣି ଶୋଭାଯାତ୍ରାକୁ ମନା। ଏଥର ସମ୍ବଲପୁରରେ ଦୁର୍ଗା ପୂଜା ଭଷାଣି ଶୋଭାଯାତ୍ରା ହେବ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଶାନ୍ତି ବୈଠକରେ ଏହିଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। କେଇଦିନ ପରେ ଦୁର୍ଗା ପୂଜା ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ହୋଇଛି। ବୈଠକରେ ସମସ୍ତ ଦୁର୍ଗା ପୂଜା କମିଟି ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟତଃ ଭଷାଣି ଶୋଭାଯାତ୍ରାକୁ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। କେବଳ କଳସ ଯାତ୍ରାକୁ ଅନୁମତି ମିଳିଥିବା ବେଳେ ଭଷାଣି ଶୋଭାଯାତ୍ରା ପାଇଁ ଅନୁମତି ଦେଇନାହିଁ ପ୍ରଶାସନ। କିଛିଦିନ ପୂର୍ବରୁ ସମ୍ବଲପୁରରେ ହନୁମାନ ଜୟନ୍ତୀ କମିଟିର ଶୋଭାଯାତ୍ରା ବେଳେ ଶୋଭାଯାତ୍ରା ଉପରକୁ ପଥର ଫିଙ୍ଗା ଯାଇଥିବାରୁ ସମ୍ବଲପୁର ସହରରେ ଏକ ପ୍ରକାର ଦଙ୍ଗା ପରିସ୍ଥିତି ଉପୁଜିଥିଲା। ଏହି ସମୟରେ ଜଣେ ବ୍ୟକ୍ତିଙ୍କର ହତ୍ୟା ମଧ୍ୟ ହୋଇଥିଲା। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଷକ ପାଇଁ କୌଣସି ପ୍ରକାର ଶୋଭାଯାତ୍ରାକୁ ଅନୁମତି ନ ଦେବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏବେ ବିନା ଶୋଭାଯାତ୍ରାରେ କମିଟିର କିଛି ସଦସ୍ୟ ଓ ପୋଲିସ ଉପସ୍ଥିତିରେ ଭଷାଣି ହେବ। କେବଳ ପୂଜା ମଣ୍ଡପରେ ବାଜା ବାଜିବାର ଅନୁମତି ମିଳୁଛି। ସେପଟେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ପୂଜା କମିଟି ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଜି ସବୁ ପୂଜା କମିଟି ସାଥିରେ ମିଟିଂ ହେଲା। ତାଙ୍କର ଅଲଗା ଅଲଗା ଇସ୍ୟୁଜ ବିଷୟରେ ଡିସ୍କସନ ହେଲା। ସାନିଟେସନ ହଉ, ହେଲ୍ଥ ହଉ, ତାଙ୍କର ରୋଡ୍ସ ରୁ କୋଉଠି କୋଉଠି କମ୍ପ୍ଲେନ୍ସ ଥିଲା, ସେଟା ବି ଶୁଣାଗଲା। ଆଉ ସେଟା ଉପରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଖୁବ ଶୀଘ୍ର ସେଟାକୁ ଠିକ କରିବୁ। ଏବଂ ତାହା ସାଥିରେ ତାଙ୍କର ଯୋଉ କେମିତି ପୂଜା କରିବେ, କୋଉଠି ସେମାନେ ଭସାଣି କରିବେ, ସେଇ ବିଷୟରେ ବି ଡିସ୍କସନ ହେଲା। ଆଉ ସମସ୍ତେ ପ୍ରଶାସନର ନିଷ୍ପତ୍ତିଟାକୁ ବି ମାନିଛନ୍ତି।
ମ୍ୟାଡ଼ାମ, ଦୁର୍ଗାପୁରରେ ବଡ଼ ସମସ୍ୟା ଭାଇ, ସରେଜ ଆଉ ପିଏଚଡି ସବୁ ରାସ୍ତା ସହର ଖୋଲି ଦେଇଛନ୍ତି।
ଆମର ଏସ୍ପେଶାଲି ସିୱରେଜର ଯୋଉ ପ୍ରୋବ୍ଲେମଟା ଅଛି, ସାକ୍ଷୀପରା ରୋଡରେ ଅଛି, ସେଟା ସେମାନେ ଆମକୁ କହିଛନ୍ତି ଯେ ୱିଦିନ୍ ଦୁର୍ଗା ପୂଜା ସେ କରିଦେବେ। ଆଉ 900 ମିଟର ସେ ସାକ୍ଷୀପରା ରୋଡରେ ବାକି ଅଛି, ବାକି ସେ କାମଟା ହେଇଯାଇଛି। ଧନୁପାଲି ରୋଡ ଯୋଉଟା ଅଛି, ଜେଲ ରୋଡ ଛକ ଧନୁପାଲି ରୋଡରେ, ସେଠି ଏବେ ପ୍ୟାଚିଂ ଚାଲିଛି। ଯେହେତୁ ପଣ୍ଡାଲରୁ ଗେଟ୍ ୱେଟ୍ ସେଠି ଲଗା ଅଛି, ଫୁଲ ଫ୍ଲେଜେଡ କାମଟା ସେଠି କରିବେ।
ତ ଦୁର୍ଗା ପୂଜା ସମୟରେ ବିଭିନ୍ନ ଯେଉଁ ରାବଣ ପୋଡ଼ି ହେବ, ସେଥିଲାଗି ଗୋଟେ ପ୍ରଶାସନକୁ ଲାଗିଥାଏ ଏବଂ ରାବଣ ପୂଜା ଉତ୍ସବ ମନାଯାଇଥାଏ।
ନାଇଁ, ସେଟା ଅଲରେଡି ଡିସ୍କସନ ହେଇଯାଇଛି ଯେ ରାବଣ ପୋଡି ପାଇଁ ସେଇଠି ହିଁ ସେମାନେ କରିବେ ଆଉ ପ୍ରସେସନ ପାଇଁ ହବନି। ହେଲା, ଧନ୍ୟବାଦ।
ମୁଖ୍ୟ ଉଦ୍ଦେଶ୍ୟ ଅଛି ଦୁର୍ଗା ପୂଜା ଏମିତି କେମିତି ବେଶୀ ବଢ଼ିଆ ତରିକାରେ ଫେସିଲିଟେଟ୍ କରିବ, କ'ଣ ତାଙ୍କୁ ସୁବିଧା, କ'ଣ ତାଙ୍କୁ ଏମିନିଟି ଦରକାର ପଡୁଛି, କେମିତି ପ୍ରଶାସନ ବଢ଼ିଆ ରହିବ। ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଇସ୍ୟୁ ଥିଲା ରାବଣ ପୋଡ଼ି ବିଷୟରେ। ତ ଆମେ ରାବଣ ପୋଡ଼ିରେ ବି ତାକୁ ପରମିଶନ ଦିଆଯାଇଛି, କଳସ ଯାତ୍ରାରେ ବି ତାକୁ ଆମେ ପରମିଶନ ଦେଇଛୁ। ବାକି ଅନ୍ୟ ଗୁଡ଼ା କୋଉଠି ରାସ୍ତା ଠିକ ହେବ, ଆମେ ଫାୟାର ସୁବିଧା କେମିତି ରହିବ, କୋଉଠି ରାସ୍ତା ବାଟ କେମିତି ହେବ, ସେ ବିଷୟରେ ଚର୍ଚ୍ଚା ହେଇଛି। ବହୁତ ହେଲ୍ଦି ଡିସ୍କସନ ହେଇଛି। ସେଥିପାଇଁ ଯୋଉ ଲୋକମାନେ ଆମକୁ ସହଯୋଗ କରିଛି, ତାକୁ ଆମେ ଧନ୍ୟବାଦ ଜଣାଉଛୁ।
ସାର୍, ଶୋଭାଯାତ୍ରା କଥା ପଡ଼ିଥିଲା, କାଲି ଶୋଭାଯାତ୍ରା କଥା ମୁଖ୍ୟତଃ ପଡ଼ିଥିଲା ସାର୍। ଶୋଭାଯାତ୍ରା କଥା ମୁଖ୍ୟତଃ ପଡ଼ିଥିଲା, ସେଟା ବିବାଦ ହଉଛି।
ନାଇଁ, ବିବାଦ ନାହିଁ। ଆପଣ ସାମ୍ନାରେ ଆପଣ ଦେଖୁଛନ୍ତି, ମ୍ୟାକ୍ସିମମ୍ ଲୋକ ସେଟା ସନ୍ତୁଷ୍ଟ ଅଛନ୍ତି। ବାକି ଯୋଉ ଲୋକ ଅଛନ୍ତି, ସେ ବି କହିଥିଲେ ସାର୍ ବିଚାର କରନ୍ତୁ। ଆମେ ତାଙ୍କୁ ବି ସେମ୍ କଥା କହିଥିଲୁ କି ଆମେ ରିକ୍ୱେଷ୍ଟ କରିଛୁ ଆପଣଙ୍କର, ମାନନ୍ତୁ ଆପଣ ହିଁ ପ୍ରଶାସନ ଅଛି, ସେମିତି କହିକି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଲୋକ ମାନି ଯାଇଛନ୍ତି। Thank you.
Sir, ନିଜେ ନିଜେ ପୋଡ଼ା ଭିତରେ କରିପାରିବେନି ପ୍ରଶାସନଟା?
ନାଇଁ, ନିଜେ ନିଜେ ପାଡ଼ା ଭିତରକୁ ବହୁତ ଆମେ ଯୋଉ 47ଟା ଦୁର୍ଗା ମଣ୍ଡପ ଅଛି, ସେ କିଛି ଅନ୍ ରୋଡ ଉପରେ ଅଛନ୍ତି, ମେନ୍ ରୋଡ ନାହିଁ। ତ ଅଲ୍ଟିମେଟଲି ଡିସିଜନ ନିଆଗୟା ମା ଦୁର୍ଗା ଯୋଉଠି ମଣ୍ଡପ ଅଛି, ସେଟା ଆମେ ଗୀତ ବଜାଇବୁ, ସେଟା ରହିବ। ତାପରେ ଯୋଉଟା ଆମେ ଗାଡ଼ି ନେଇକି ଭସାଣି ଯୋଉଟା ବି ହେବ, ସେଟା କରିପାରିବେ, ବାଟରେ ହେବନି ପ୍ରସେସନ ଭଳିଆ। ବାକି ସବୁ ଜିନିଷ ହଁ, ଟୋଟାଲ ପ୍ରସେସନ ବନ୍ଦ ଅଛି। ହଁ।
ସାର୍, ମହରମରେ ସାର୍ ନିଜ ପଡ଼ା ପଡ଼ା ରେଟ୍ ଥିଲା।
ବାବୁ, ଆପଣ ଶୁଣନ୍ତୁ, ଆପଣ ଯାଇକି ଦେଖିଦିଅନ୍ତୁ।
ସାର୍, ଅପଶସ୍ତ୍ର ବଜା ଗାଜା।
ମୁଁ ନିଜେ କହୁଛନ୍ତି, ଯୋଉଠି ହେଇଥିଲା ସେ ମେନ୍ ରୋଡ, ଯେମିତି SDPO କହିଥିଲା, ଆମେ ନିଜେ ପାଖରେ ଭିଡ଼ିଓ ଅଛି। ସେ ନିଜେ ଯୋଉ ପାହାଡ଼ ଥିଲା, ସେଟା ତାର ମେନ୍ ରୋଡ ବି ଟଚ୍ କରିନାହାନ୍ତି। ଏଇଟା ବହୁତ ଗୁଡ଼ା ପାହାଡ଼ ଆମେ ଯୋଉ ଦୁର୍ଗା ପୂଜା ମଣ୍ଡପ ହେଇଛି, ଅନ୍ ରୋଡରେ ଅଛନ୍ତି। ତାପରେ ଆମେ ଡିଭାଇଡ କରି ହେବନି, ଆଧାକୁ ଦେଇଦେଇଛି, ଆଧାକୁ ଦେବ ହେବନି। ସେ ରୁଲ୍ସ ରେଗୁଲେସନ କେବେ ବି ସେମିତି ନିୟମ ବନୁନି ବାବୁ। Thank you.
ତ ଦୁର୍ଗାପୂଜା ପାଇଁ ଏବେ ଆମେ କିଛିଟା ଏକ୍ସଟ୍ରା ଟିମ୍ ଫର୍ମେସନ୍ କରୁଛୁ, ସ୍ପେସିଫିକାଲି ଷ୍ଟ୍ରିଟ୍ ଲାଇଟ୍ କମ୍ପ୍ଲେନ୍ସ କରିବା ପାଇଁ। ଷ୍ଟ୍ରିଟ୍ ଲାଇଟ୍ କମ୍ପ୍ଲେନ୍ସ ଆମ ପାଖରେ କିଛିଟା ପେଣ୍ଡିଂ ଅଛି, that we will deal with priority. ତା ବାହାରେ ବି ଦେର୍ is an number, ଆମ କମ୍ପ୍ଲେନ୍ସ ନମ୍ବରରେ ଯଦି କିଛି ଆଉ ଆସିଲା, ଆମେ ସେଟା ଏବେ ଦୁର୍ଗା ପୂଜା ପୂର୍ବରୁ ପ୍ରାୟୋରିଟିରେ ଏକ୍ସଟ୍ରା ଟିମ୍ ଫର୍ମେସନ୍ କରିକି କରିବା ପାଇଁ ନିଷ୍ପତ୍ତି ନେଇଛୁ। ତ ସେଇଟା will be on we. ତ ହୋପଫୁଲି ଆମେ ଆଉ ଟିକେ ଲାଇଟ୍ ଠିକ୍ କରିପାରିବୁ। ସେକେଣ୍ଡ, ବହୁତ ଜାଗାରେ ଲୋକଙ୍କର କମ୍ପ୍ଲେନ୍ ଅଛି, କିଛି କିଛି ଜାଗାରେ ସିଭରେଜର କାମ ହେଇଛି କି ରାସ୍ତାର କାମ ଅଧା ହେଇଛି। ତ ଯଦି କିଛି ପଟହୋଲ୍ ଫିଲିଂ ଦରକାର, pothole filling we will do in priority, but ରାସ୍ତା ଯଦି ନୂଆ କରି କରିବାର ଅଛି, ଦେନ୍ ଆମେ ଦୁର୍ଗା ପୂଜା ପରେ ହିଁ କରିବା ପାଇଁ we have decided, ଯେଉଁଟାକି ଆପଣ ମିଟିଂରେ ବି ଦେଖିଲେ। ତିନି, ସାନିଟେସନ୍ ରିଲେଟେଡ୍ ଯଦି କିଛି ଇସ୍ୟୁଜ୍ ଅଛି, ଆମେ ସବୁ ଦୁର୍ଗା ପୂଜା ମଣ୍ଡପ ପାଇଁ ଗୋଟେ ଗୋଟେ ଆମ ସାନିଟେସନର ଷ୍ଟାଫ୍ ଜଣକୁ ଆମେ ଏଙ୍ଗେଜ୍ କରିବୁ ଆଉ ତାର ଡିଟେଲ୍ସ ଆମେ ମଣ୍ଡପ ସହିତ ବି, ପୂଜା ମଣ୍ଡପ ପୂଜା କମିଟି ସହିତ ବି ସେୟାର କରିବୁ। ତ ସାନିଟେସନର ରିଲେଟେଡ୍ ଯାହା ବି ଇସ୍ୟୁଜ୍ ଥିବ, କେଉଁଠି ଯଦି ଗାର୍ବେଜ୍ ଡମ୍ପିଂ ହେଇଥିବ କି କିଛି କ୍ଲିନିଂ ଦରକାର ଥିବ, ସେଟା ହେଇପାରିବ।
ତ ଦେଖୁଛୁ ଯେ ଡ୍ରେନେଜ ଉପରେ ତ ଦୋକାନ ବନେଇକିରି ସେମାନେ ତାଙ୍କର ଏଇଟା ଅକ୍ତିଆର କରିଦେଇଛନ୍, ତ ସେଇଟା ସଫା ହେଇପାରିବ?
ଯଦି ସେମିତି ଅଛି, ଏଭିକ୍ସନ୍ ଦରକାର, we are already in have eviction ବହୁତ ଜାଗାରେ କରାହେଇଛି। ଯଦି ଏଭିକ୍ସନ୍ ଦରକାର ପଡ଼େ, ଏଭିକ୍ସନ୍ ବି କରାଯିବ।
ସାର୍, କୋଉ ଜାଗାରେ ଭସାଣି କରାଯିବ?
ଭସାଣି କେନ୍ କେନ୍ ଜାଗାରେ କରାହେଇଛି?
ଭଷାଣି ପାଇଁ ଏବେ 5ଟା ଲୋକେସନ୍ ଆଇଡେଣ୍ଟିଫାଏ କରାହେଇଛି। ଆମେ ୟା ବାହାରେ ଷ୍ଟିଲ୍ ଗୋଟେ ପୂଜା କମିଟିମାନଙ୍କ ସହିତ ଆଉ ଗୋଟେ ମିଟିଂ କରିବୁ, ଆଉ ଯେଉଁଥିରେ କି ଯଦି ଅଲଗା କିଛି ଲୋକେସନ୍ ପ୍ରପୋଜ ହେବ କି ବହୁତ ଦୂର ହେବ, ଆମେ ନୂଆ ଲୋକେସନ୍ ପାଇଁ ବି ଯଦି ଫିଜିବଲ୍ ହେବ ଆମେ କରିବୁ। ଏବେ 5ଟା ଲୋକେସନ୍ ଆଇଡେଣ୍ଟିଫାଏ କରାହେଇଛି, ତା ଭିତରୁ 4ଟା ଲୋକେସନ୍ ଅଲରେଡ଼ି ରେଡ଼ି ଅଛି, ଆଉ ଗୋଟେ ରେଡ଼ି ହେଇଛି।
ସାକ୍ଷୀପଡ଼ା ରାସ୍ତା ବିଲକୁଲ ଚାଲି ନାହିଁ ହେବାର।
ସାର୍, ଅଲ୍ଟରନେଟିଭ ବ୍ୟବସ୍ଥା କ'ଣ କରାଯିବ ଯେ ନିକଟରେ ପୂଜା ଅଛି, ରାସ୍ତା ତ ମରାମତି ହେଇପାରିବନି, ଅଲ୍ଟରନେଟିଭ ବ୍ୟବସ୍ଥା କ'ଣ କରାଯିବ? ରାସ୍ତା ବହୁତ ଟ୍ରାଫିକ
ନାଇଁ, ମୁଁ ସେୟା କହିଲି କି ଯଦି ପଟହୋଲ ରିପେୟାର ଅଛି, ପଟହୋଲ ରିପେୟାର କରିଦିଆଯିବ।
ଆଉ ସେ ସ୍ୱରେଜ ବାଲାକୁ ଯଦି ପଚରାଯିବା, ତାହେଲେ ସ୍ୱରେଜ ବାଲା କହୁଛନ୍ତି ଯେ ପ୍ରଶାସନ ତ ଆମଠୁ ପଇସା ନେଉଛି, ଆମେ କ'ଣ କରିବୁ?
ଆପଣଙ୍କର ସିଭରେଜ ଲାଇନ୍ର, ସାକ୍ଷୀପଡ଼ାର ସିଭରେଜ ଲାଇନ୍ କମ୍ପ୍ଲିଟ୍, ଆମେ ସେଥିପାଇଁ ୱେଟ୍ କରିଥିଲୁ, because that would be unnecessary government expenditure ଯଦି ଆମେ ରାସ୍ତା କଲୁ ଆଉ ଥରେ ସିଭରେଜ କଲୁ। ତ ସିଭରେଜ କାମ ହେଇଯିବ ଦୁର୍ଗା ପୂଜା ପୂର୍ବରୁ, you will see a complete.
ଭାବିଛନ୍ ଗାଇଡଲାଇନଟା ମୁଇଁ ଏଇଟା ଜାଣବାର ଚାହୁଁଛେ କି ହେନ୍ତା ଖାଲି ମାପୁଲକେ ଗୋଡ଼େ ଗୋଡ଼େ ଖାଲି ଆଣିଦେମୁ, ଖାଲି ପିଲାମାନେ ଯାଇକରି।
ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନ କଲେ ତାର ତ ଆପଣ ବଜା ବଜେଇବେ, ମାଇକ୍ ୟୁଜ୍ କରିବେ, ଲାଉଡ ସ୍ପିକର ୟୁଜ୍ କରିବେ। ଯେତେବେଳେ ମାଙ୍କୁ ଉଠେଇବେ, ଭସାଣି କରିବାକୁ ନେବେ, ସେତେବେଳେ ଗାଡ଼ିରେ ନେବେ, ସେଇ ସମୟରେ ଯାହା ସେଇ ସ୍ପଟରେ ବଜେଇବେ, ତାପରେ ନେଇ ଭସାଣି କରିବେ ଡାଇରେକ୍ଟ।
ହଁ, ଆମ ଯୋଉ ମୁଁ ଗୋଟେ କ୍ୱେଶ୍ଚନ କରୁଛି ସାର୍, ଆମ ଯୋଉ ପୂଜା ପେଣ୍ଡାଲ ପାଖରେ ଅଛି, ସେଇ ପାଖରେ ଆମେ ବଜେଇ ପାରିବୁ ସବୁ ବଜାବୁଜି କି କଣ?
ପୂଜା ପେଣ୍ଡାଲ ପାଖରେ ବଜେଇ ପାରିବେ, ସେଥିରେ କୌଣସି ରେଷ୍ଟ୍ରିକ୍ସନ ନାହିଁ।
ସେଥିରେ କିଛି ରେଷ୍ଟ୍ରିକ୍ସନ। ଆଉ ଯଦି ମୂର୍ତ୍ତି ତ ଆମେ ପୂଜା ପେଣ୍ଡାଲ ତିଆରି କରୁନାହୁଁ, ଏତେ ବି ପେଣ୍ଡାଲ ସବୁ ମୂର୍ତ୍ତି ସବୁ।
କମ ସେ କମ ବନ୍ଦ ନାଇଁ କରୁ।
କିଛିଟା ପୂଜା କମିଟି ଆଉ କିଛିଟା ମନ୍ଦିର କମିଟି ଆମେ ସାର୍ ସମଲେଇ ମା ପାଖକୁ ଆମେ ଆଖଡ଼ା ଧରିକିରି ଯାଉ, ସେଠି ଆମର ମାଙ୍କର ପାଖରେ 108 ଆଳତି ହୁଏ। ସବୁ ଆମର ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ବି ଆମକୁ ବହୁତ ସାହାଯ୍ୟ କରନ୍ତି। କିଛିଟା ଆଖଡ଼ା ହୁଏ ମ୍ୟାଡ଼ାମ ସେଠି ମନ୍ଦିର ପରିସର ଭିତରେ। ଏବେ ତ ମନ୍ଦିରର କାମ ଚାଲିଛି ମ୍ୟାଡ଼ାମ, ସେଠି ଆଖଡ଼ା ହଉ କି ନ ହଉ, କିଛିଟା ପିଲା ଆମେ ସମସ୍ତେ ଯାଉ ଆମର।
କଣ ପାଇଁ ଚାହୁଁଛନ୍ତି କି ସାର୍, ଆମେ ଯୋଉ କହି ଆମେ ବି ତ ପ୍ରଶାସନ ଆପଣଙ୍କ ପାଇଁ ମତଲବ 365 ଦିନ ରହୁଛନ୍ତି, ଗୋଟେ କଥା ଆପଣ କଣ ପାଇଁ ମାନୁନାହାନ୍ତି? ଆମେ ଯଦି ସେ ଆମେ ଅଲ୍ଟିମେଟଲି କାହା ପାଇଁ କରୁଛନ୍ତି?
ନାଇଁ ସାର୍।
ଶୁଣ, ମୋର କଥା, ଗୋଟେ ମିନିଟ୍, ଆପଣ ତାପରେ କେବେ ମୁଖ ଦେବେ। ସେଥିପାଇଁ କହୁଛି କି ନେକ୍ସଟ ଟାଇମ୍ ହବ ଆମେ ଆଉ ଖାଲି ଆପଣଙ୍କର ପଜିଟିଭ ସପୋର୍ଟ ଆମେ ରିକ୍ୱେଷ୍ଟ କରୁଛି। ଆପଣ ସେଟା ପାଇଁ ବି ଶୁଣନ୍ତୁ, ଆପଣ ସେ ପ୍ରଶାସନ କଣ ପାଇଁ ଆଣିଛନ୍ତି? ପ୍ରଶାସନ ତ ବାବୁ ଦେଉଛନ୍ତି, 90% ଆପଣଙ୍କୁ ଦେଉଛନ୍ତି। ଆପଣ କହୁଛନ୍ତି ଆମେ ତ 100% ହିଁ ନେବୁ। ବାବୁ, ଯୋଉଦିନ ଆମେ 100% ଆପଣଙ୍କର ଲୋକେସନ କରିଦେବୁ, ଆମେ ଆପଣଙ୍କର ରିକ୍ୱେଷ୍ଟ କରୁଛନ୍ତି ଗୋଟେ ବର୍ଷ ପାଇଁ, ସେ ବି ଟେମ୍ପୋରାରୀ କରାଯାଇଛନ୍ତି ଆପଣଙ୍କର। ସେ ବି ଆମେ କେତେ ଥର ଆମେ ରିକ୍ୱେଷ୍ଟ କରିଛେ, କେତେ ଥର ଆପଣ ସାର୍, ଆପଣଙ୍କର ଯେତେବେଳେ ସମ୍ବଲପୁର ଫ୍ରି ଅଛି ନା ଆଜ୍ଞା, ଆମକୁ ବି ସମ୍ବଲପୁର ସେତେବେଳେ ଫ୍ରି। ଆପଣ ଏଇଟା କଣ ପାଇଁ ଭାବୁନାହାନ୍ତି? ଆଉ ଆମେ ସମ୍ବଲପୁରରେ ଲୋକ ନାହାନ୍ତି କି? ଯେତେ ପର୍ଯ୍ୟନ୍ତ ଆମେ ଚାକିରି କରୁଛୁ, ଦରମା କରୁଛୁ, ଆମେ ସମ୍ବଲପୁର ହିଁ ଲୋକ। ମାନେ ଆପଣଙ୍କର ଦୁର୍ଗା ପୂଜା କମିଟିର ବି ଗୋଟେ ମେମ୍ବର। ତମେ ସେଇ ଜିନିଷ ଭାବିକି ରହୁଛନ୍ତି ଆପଣ କଥା। ଆପଣ ତ ଏମିତି ଭାବୁଛନ୍ତି କଣ ପ୍ରଶାସନ ମାନେ ଆପଣ ଦୁର୍ଗା ପୂଜା କରିବେ, ପୁଲିସ ବାଲା ସବୁ ଛୁଟି ମନାଇବେ? ଏଟା ତ ହଉନି ନା। ହଁ, କୁହନ୍ତୁ ଗୋଟେ।
ସାର୍ ଦେଖନ୍ତୁ, ମୋର କହିବା କଟକ ସପୋର୍ଟ ବି କରିବୁ, କିନ୍ତୁ ନେକ୍ସଟ ବର୍ଷ ପ୍ରଶାସନଟା ହବ ତ, ପ୍ରଶାସନଟା ଭସାଣି ଉତ୍ସବ ଯୋଉଟା ଆମେ କହୁଛୁ।
ଆମେ ଆପଣ
ଯେମାନେ ଟିକେ ସହମତ ହେବେ, ଟିକେ ହାତ ଟେକି ଦେବେ, ନହେଲେ ଠିଆ ହେଇଯିବେ, ଟିକେ ଭଲ ହବା। ଟିକେ ସାର୍ଙ୍କୁ ବି ଲାଗିବ କି ନାଇଁ, ଆମର ସପୋର୍ଟରେ, ପ୍ରଶାସନ ସପୋର୍ଟରେ ଅଛନ୍ତି।
ବାବୁ।
ଟିକେ ଠିଆ ହେଇଗଲେ ଭଲ ହବ ସମସ୍ତେ।
ବାବୁ ଶୁଣନ୍ତୁ।
ଆପଣ ନାଇଁ କହୁ।
ଶୁଣନ୍ତୁ, ଆମେ और ଆପଣ ମିଶିକି ଗୋଟେ ଅଛନ୍ତି। ଆପଣ ସେମିତି ଅଲଗା ଅଲଗା ଭାବନ୍ତୁ ନାହିଁ। ଆପଣ ଅଲଗା ଦିଆଯାଇଛି, ସେଟା ଆମେ କଣ୍ଟିନ୍ୟୁ କରିବୁ। ଆପଣ ମଝିରେ ଗୋଟେ ତ ଗୋଟେ ବ୍ୟକ୍ତି ଯଦି ବକ୍ତବ୍ୟ ଦେବାକୁ ଚାହେଁ ତ କୁହନ୍ତୁ, କିଛି ଦିକ୍କତ ନାହିଁ। ହଁ।
ପୋଡ଼ି ହେଉଛି ରାବଣ ପୋଡ଼ି କମିଟିର ବି ମୁଁ ପ୍ରେସିଡେଣ୍ଟ ଅଛି। ଆମର କମିଟି ଆମେ ଡିସାଇଡ୍ କରିଛୁ ଯେ ଆମର ପୂଜା ପୋଲିସ ପ୍ରଶାସନକୁ ଆମେ ଅନୁମତି ମାଗିକି ଆମ ପରିସର ଭିତରେ କରିବୁ। ଆମେ ମେନ୍ ରୋଡକୁ ଆମେ ବିଲକୁଲ ସ୍ପର୍ଶ କରିବୁନି ଆମର ପ୍ରସେସନ ଟାଇମରେ। ଆଉ ସେତିକି ଆମକୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟ କରନ୍ତୁ। ପୋଡ଼ି ହେବ, ବାଣ ଫୁଟିବ, ସେଇ ଜାଗାରେ ହିଁ ପ୍ରସେସନ କରିବୁ। ସେତିକି ମୁଁ ରିକ୍ୱେଷ୍ଟ କରୁଛି ଜିଲ୍ଲା ପ୍ରଶାସନକୁ, ସେଥିପାଇଁ ଆମକୁ।
ବ୍ୟାକ୍ ସାଇଡ଼୍ରେ ଆମର କଲ୍ୟାଣ ଗୋଟେ ମଣ୍ଡପଟେ ଅଛି ସାର୍, ସେନୁ ଆମେ ଦୁର୍ଗା ମନ୍ଦିର, ଦୁର୍ଗା ମା ଫଟୋ ତିଆରି କରୁଛୁ। ଏବେ PGDRDA ସେନୁ ତାଲା ମାରି ଦେଇଛନ୍ତି ସାର୍। ଆମର କାଣା ହେଇଛି, କାଣା ପ୍ରୋବ୍ଲେମ୍ ଆମେ ଜାଣି ନାଇଁ ପାରବା ସାର୍। ଇଏ PGDRDA, PDDRDA ତାଲା ମାରି ଦେଇଛନ୍ତି।
ପରିଚୟଟା କହିଦେବେ।
ମୁଇଁ ଅନୁପ ତରିଆ।
ଆଜି ଯେଉଁ ପ୍ରଶାସନ ପକ୍ଷରୁ ଗୋଟେ ମିଟିଂ ପଟା ଡକାଯାଇଥିଲା, ଯେନ୍ଟାକି ପାର୍ବଣ ଋତୁ ପାଇଁ ଏବଂ ପ୍ରଶାସନର ବିଭିନ୍ନ ସମସ୍ୟା ନେଇକି, ତ କାଣା ସବୁ ପ୍ରଶାସନ ପ୍ରତିଶ୍ରୁତି ଦେଲା ଆଉ କମିଟି କେନ୍ତା ପାଳନ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖୁନ୍, ପ୍ରଶାସନ ଯାହା ବି ଦିଶା ନିର୍ଦ୍ଦେଶ ଦେଲେ ସେ ହିସାବରେ ସବୁ କମିଟି ମାନେ କରିବେ ବୋଲିକି ଆଶା କରୁଛୁଁ। ଆଉ ଆମର ବିଭିନ୍ନ ସମସ୍ୟା ଯେନ୍ତା ରାସ୍ତାଘାଟ, ପାନି, ଲାଇନ୍, ଇ ସୁବିଧା ସଠିକ କର୍ମୀ ବୋଲିକି ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆଉ ସୁରୁଖୁରୁରେ ଯେମିତି ମାଙ୍କର ତାର ମାନେ ପୂଜା ଭଲରେ ହେବା, ସେଥିର ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଛନ୍। ଆଉ ଆମର ରାବଣ ପୋଡ଼ି, ଦଲେପଡ଼ାର ରାବଣ ପୋଡ଼ି ମୁଖ୍ୟ ଆକର୍ଷଣ ରହିଛି ସମ୍ବଲପୁରରେ। ଆତିଶବାଜି କାର୍ଯ୍ୟକ୍ରମର ବି ଭଲ ଭାବେ, ବହୁତ ସୁନ୍ଦର ଭାବେ ସେଟା ଆୟୋଜନ କରାଯାଏସି। ସେଠି ବି ଆମେ ପ୍ରଶାସନକେ ବି ଆଉ ସମ୍ବଲପୁରର ନାଗରିକକେ ବି ଆମନ୍ତ୍ରିତ କରୁଛୁଁ, ଆସୁନ୍, ଇ ପୂଜା ପର୍ବପର୍ବାଣୀରେ ଆପଣ ହସ ଉଲ୍ଲାସରେ ଆମର ସାଙ୍ଗେ ସାମିଲ ହଉନ୍।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।